ହାଏ ଫ୍ରେଣ୍ଡସ୍, ନମସ୍କାର। ତ ସାଙ୍ଗମାନେ, ଆଜି ହେଉଛି ଆମ ପିକୁ ମାମାର ବର୍ଥଡେ। ତ ଆମ ପିକୁ ମାମା ପୁରା ଗାଧେଇ ଗୁଧାଇ ରେଡ଼ି ହେଇଗଲେଣି। ଏବେ ଆମର ପିକୁ ମାମା ପୂଜା ହେବେ, ନୂଆ ଡ୍ରେସ୍ ପିନ୍ଧିବେ ଆଉ ମନ୍ଦିର ଯିବେ। ବହୁତ ସାରା କାମ ଅଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ ନା କ'ଣ ମା? ଏଠି ନମସ୍କାର କରିଦେଲ ସାଙ୍ଗମାନଙ୍କୁ। ନା, ନମସ୍କାର, ନମସ୍କାର, ହାଏ ଫାଏ ନମସ୍କାର। ଦି ହାତ ଯୋଡୁ ନା ଯୋଡ଼ି। ହଁ, ନମସ୍କାର ସାଙ୍ଗମାନେ, ଆଜି ମୋ ବର୍ଥଡେ, ସମସ୍ତେ ମୋ ବର୍ଥଡେରେ ସାମିଲ ହେବେ, ମାନେ ଆମ ଘରକୁ ଆସିବେ ଆଜି। ମୋ ତରଫରୁ ରହିଲା ଇନଭାଇଟ୍, କହିଦିଅ, ମୋ ତରଫରୁ ଇନଭାଇଟ୍ ରହିଲା। ତ ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖିବେ, ଆଗକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ପିକୁ ମାମା ଏଇନା ପୂଜା ପୂଜି ହେବେ, ବହୁତ ସାରା ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ ଆଉ ପିକୁ ବେଟାକୁ ଟିକେ ଆଶୀର୍ବାଦ କରିବେ। ବାହାର ନେଇକିଲୋ ମା, ଏଟା ଅଲଗା ଡିଜାଇନ ଡ୍ରେସ୍, ପରି ଡ୍ରେସ୍। ୟେସ୍, ପିତୁ ଡ୍ରେସ୍, ଏଟା ପରି ଡ୍ରେସ୍ ନୁହଁ, ଏଟା ପିତୁ ଡ୍ରେସ୍। ପରି ଦିଦି, ବାପ, ପରି ଦିଦି କିଏ କିଲୋ ମା? ସାଙ୍ଗେ ମନେ ପକେଇଲା ତାର। ଓ, ଏଇଟା ପରି ଦିଦିର। ସେ ଜାଣିନି ପରି ଡ୍ରେସର ନାଁ ବୋଲି, ସେ କହୁଛି ପରି ଦିଦିର, ମାନେ ବାସୁଦେବ ଭାଇଙ୍କ ଝିଅ ନା ପରି ନା, ସେ କହୁଛି ପରି ଦିଦିର। ୱାଓ, ବ୍ୟୁଟିଫୁଲ କହିଦେନି। ବ୍ୟୁଟି ପିକୁ, ବ୍ୟୁଟିଫୁଲ ନୁହଁ। କଣ କହିବୁ ଭଗବାନ। ମାନ ଦେଖିଆ, ଅନେଇଲ ବାବାଙ୍କୁ ଟିକେ, ହେଇଛି ନା? ୱାଓ, ବ୍ୟୁଟିଫୁଲ ନା ମାନ? ମାନ, ଆଜି ବ୍ୟୁଟିଫୁଲ ଦେଖାଯାଉଛ। ହଁ, ବ୍ୟୁଟିଫୁଲ, ସୁନ୍ଦର। ୱାଓ କହିଦିଅନି, ୱାଓ। Happy birthday to you. Happy birthday, dear
Happy birthday to you.
Happy birthday to you. Mama, happy birthday. ତ ଆଜି ଆମ ପିକୁ ମାମାର ହାପି ବର୍ଥଡେ ଅଛି, ତ ସେଥିଲାଗି ତା ଆଣ୍ଟି ଆଉ ଭାଇ ଆଉ ଦିଦି ସମସ୍ତେ ଆସିଗଲେଣି। ଏବେ ଆମେ ଯିବା, ଆମେ ପ୍ରଥମେ କଣ କରିବା ନା ପିକୁ ଏଟାଙ୍କୁ ପୂଜା କରିବା। ତ ସିଏ ଆମର ରେଡି ହେଇସାରିଲେଣି, ସଜ ହେଇସାରିଲେଣି। ତ ଆଗେ ସିଏ ପୂଜା ହେବେ, ଦେନ୍ ତାପରେ ମନ୍ଦିର ଯିବା। ଯାହା ହବ ଦିନ ମାସରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଲେଟ୍ କରିବେନି, ଚାଲନ୍ତୁ ଯିବା। ତାକୁ ଟିକେ କଣ ବନ୍ଦାପନା ହବ, ଚକୁଳି ପିଠା ହେଇଛି 7ଟା, ଆଉ ଯାହା ସବୁ ହବ ସିଏ ତାର ପୂଜା କରିବ। ତ ଚାଲନ୍ତୁ ଯିବା, ଆଗେ ପିକୁ ମାଙ୍କୁ ପୂଜା କରିଦେବା ନା କଣ? ପିକୁନ, ଏଇଠି ଟିକେ ଅନାଅ, ସେ ଦେଖୁଛି ଧୂପ ଦୀପ କଣ ସବୁ ଚାଲିଛି।
ଏତିକି ଗୁହାରି ଶୁଣି ମାହେ ବହେ ମୋ ସଂସାରର ଘୋରେଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ
ଶଙ୍ଖୁଆ ଭାଇ ଶଙ୍ଖ ଫୁଙ୍କୁଛନ୍ତି ସାଙ୍ଗେ ସାଙ୍ଗେ। ସେ ଦିନଠୁ ସେ ପୁରା ଶଙ୍ଖୁଆ ଭାଇ ହେଇଯାଇଛି ନା?
ମାମାରେ ନମ କରିଦିଅ।
ନମ କରିଦିଅ ଠାକୁର।
ଏମିତି ନାଇଁ, ମୁଁ ନମ କରିଦିଅ।
ହଁ, ସିଏ ଜାଣିଛି ସବୁ। ମାମା ନମ, ସମସ୍ତେ ନମ କର, ପିଲାମାନେ ସବୁ ନମ କର ଠାକୁରଙ୍କୁ।
ଭାଇ, ରକି ଭାଇ ଖାଇବେ, ଦେଖ ଦେଖ।
ମାମାକୁ।
ଉଠ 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 ଲୋ ମା, ଏତେବେଳକୁ ତୁ ଆମର ଜନ୍ମ ହେଇନୁ।
ଭାଇ।
ହଁ, ପରି ପରି ଭଳିଆ ବୁଲୁଛି। ହଁ, କେମିତି ଆମେ ହୁଳୁ ହୁଳୁ କଲେ। ତ ରୋଷେଇ ଆମର ଏପର୍ଯ୍ୟନ୍ତ ଆସିନି। ଏଠି ଆମର ଏସି ରୁମ୍ରେ ଥୁଆ ହେଇଛି ପରିବା, ଆଉ ଇଏ ଆମର ଛତୁ ଫତୁ ଏସବୁ ଥୁଆ ହେଇଛି। ରୋଷେଇ ଆସିନେ ରୋଷେଇ ଷ୍ଟାର୍ଟ ହେଇଯିବ ଆଉ। କିନ୍ତୁ ଆମର ଗେଷ୍ଟ ପହଞ୍ଚି ସାରିଲେଣି। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିରରୁ। ପ୍ରଥମେ ଆସିବ, ତାପରେ ଯାହା ଘର କାମ ହବ ଆଉ। ହାପି ବର୍ଥଡେ ମାମା। ଚପଲ ଓହ୍ଲା, ଆଉ ମନ୍ଦିର ଯିବ। କଣ ଏମିତି ମୁହଁଟାକୁ ଶୁଖେଇ ଦେଇଛ? ନମ କରିଦିଅ। କଣ କହୁଛୁ? ତାକୁ ଆଙ୍ଗୁଳିରେ ନେଇକି ମାରିଦିଅ।
ନିଅ, ଆଙ୍ଗୁଳି ନେଇକି ମାରିଦିଅ।
ପିକୁ, ହ୍ୟାଲୋ, ଶୁଅ। ନିଦରେ
ଏମିତି ଦେଇଦିଅ।
ମତେ ନିଦ ଆଇଲାଣି।
ନା ନା, କଣ ନାଚୁଥିଲ? ନା ନା, କଣ ନାଚୁଥିଲ? ଆଉ ଟିକେ।
ଆଉ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ହଉଛି, ଶୋଇପଡ଼ିବା, ଶୋଇପଡ଼ିବା।
ତ ସାଙ୍ଗମାନେ, ମୋର ତ ଘରେ କିଛି କାମ ନାହିଁ, କାହିଁକିନା ସକାଳୁ ସକାଳୁ ମୁଁ ସବୁ କାମ ସାରି ଦେଇଛି। ଖିଆପିଆ ବି ସରିଗଲାଣି। ଆଉ ଖିଆପିଆ ମାନେ ଘରକୁ ସମସ୍ତେ ପଳେଇଲେ ଖାଇବା ପାଇଁ, ଆଉ ମୋ ପାଇଁ ତରକାରୀ ନେଇ ଆସିଲି। ମୁଁ କିନ୍ତୁ ଘରେ ଭାତ କରିଦେଇଥିଲି, ଡାଲି କରିଦେଇଥିଲି। ତ ବୋଉ ଗୋଟେ ଦେଲା ତରକାରୀ, ମୁଁ ଖାଇଦେଲି। ତ ଏବେ ଆମର ଶୋଇବା କାମଟା ବାକି ଅଛି। ବାକି ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା କେତେ ବାଟ କ'ଣ ରୋଷେଇ ଗଲାଣି। ଆଉ ତାପରେ ବାବା ସବୁ ପୁରା କାମରେ ବ୍ୟସ୍ତ ଅଛନ୍ତି। ଏଠି ରାଜୁ ଭାଇ ପୁରା କ'ଣ ଖଡ଼ିକା ଧରିଦେଇଛନ୍ତି। ରାଜୁ ଭାଇଙ୍କର ବି ମିସ୍ତ୍ରୀ ବାବୁଙ୍କଠୁ ନିଆହବ, ଅଧା ପଇସା କାଟା ହବ। ଆଉ କ୍ଷୀରି ଆମର ପୁରା ରେଡ଼ି ହେଇଗଲାଣି। ଆଉ କ'ଣ, ଆଉ ସେପଟେ ଛଙ୍କା ଛଙ୍କି ଚାଲିଛି ଜୋରସୋରେ। ଆଉ ସେପଟେ ଆମ ମନୋଜ ଭାଇ ଆସିଷ୍ଟାଣ୍ଟ କାମ କରୁଛନ୍ତି, ମାନେ ପରିବା କାମ କଟାକଟି ଚାଲିଛି। ଆଉ ଏପଟେ ଭାଇ କ'ଣ ପାଣି ମାରିକି ଧୁଆ ଧୁଇ କରୁଛି। ଏସବୁ ଧୋଉଛନ୍ତି, ସମସ୍ତେ କାମରେ ଲାଗିଯାଇଛନ୍ତି। ବାକି ମୁଁ ଖାଲି ଆସିକି ଟିକେ ଦେଖିଦେଇକି ପଳେଇବା ଆଉ ନା କ'ଣ? ମାନେ ସବୁ ପୁରା କାମରେ ପୁରା ଲାଗିଯାଇଛନ୍ତି ଭାଣିଜୀର। ହଁ ପରା, ମୁଁ ପା ସେଇଆ କହୁଛି। ଚାଲୁ। ଆଉ ଏଥରଟା ତଳେ ରୋଷେଇ ହେଉଛି ନା, ଖରା ହେଉଛି, ଗରମ ହେଉଛି। ମନୋଜ ଭାଇ ଆମର ବଢ଼ିଆ ସେ ପରିବା କାଟୁଛନ୍ତି। ଘରେ କାଶ ହେଲେ ଏମିତି ହେଲ୍ପ କରନ୍ତେ, କେତେ ଖୁସି ଲାଗନ୍ତା ନା ଆମମାନଙ୍କୁ। ସେତିକି ସମୟରେ କ୍ଷୀରି ବି ଓହ୍ଲା ହେଇଗଲା। ଆଉ କ'ଣ, ଓକେ ଓକେ, ସବୁ ଚାଲୁ, ଆମେ ଚାଲୁ ଘରକୁ ରେଷ୍ଟ ନେବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଣ୍ଡ ହେଇନି, ଏବେ ଦ୍ୱିପହରର ଟାଇମ୍। ଆଉ ସେପଟେ ତ ଦେଖିଲେ ରୋଷେଇ ଫୋଷେଇ ଚାଲିଛି, ମାନେ ପୁରା ଜୋରଦାର। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ପାର୍ଟ 2 ଆସିବ ଆମର ପିକୁ ବେଟାର ମାନେ କେକ୍ କଟିଂ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ
Happy birthday to you ପିକୁ ବେଟା। ଏଇଠି ଏଇଠି ଏଇଠି।
ଏଇଠିକି ଆସ। ହଁ, କଣ? Happy birthday to you ମାମୁନୁ। Happy birthday to you ମାମୁନୁ। Happy birthday to you ମାନ। ତମେ କହିଦିଅ, କୁହ thank you, thank you.
Thank you, thank you.
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ଆଉ ମଜାମସ୍ତି ତ ଏମିତି ଚାଲିବ, କିନ୍ତୁ ମୋର ଭିଡ଼ିଓ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ, ତ ସେଥିଲାଗି ଭାବିଲି ଏଣ୍ଡ କରିଦିଏ। ତ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ପାର୍ଟ 2 ଆସିବ, ବହୁତ ଜଲ୍ଦି ଆସୁଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନା କ'ଣ?
Happy Tata, bye bye.
Tata, bye bye.
Tata, bye
bye.
Bye bye.
Bye bye, love you.
ସମସ୍ତେ ହାପି ବର୍ଥଡେ ଜଣେଇବ।
ହଁ।
ସମସ୍ତଙ୍କୁ ନମ କରିଦିଅ, ନମ କରିଦିଅ ଦିଆ ସମସ୍ତଙ୍କୁ ନମସ୍କାର।